ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ପିଲା ମୋତେ କହୁଥିଲେ କି ସାର୍, ଲଜିକ୍ର କ୍ଲାସ୍ କରନ୍ତୁ, ଲଜିକ୍ର କ୍ଲାସ୍ କରନ୍ତୁ। ତ ସେକେଣ୍ଡ ଇୟର୍ ପିଲାଙ୍କର ବଛା ବଛା 2 ନମ୍ବରିଆ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଲଜିକ୍ର ହେଲେ +2 ସେକେଣ୍ଡ ଇୟର୍ ଲଜିକ୍ର ବଛା ବଛା 2 ନମ୍ବରିଆ ପ୍ରଶ୍ନ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଏବଂ ଏହି ପ୍ରଶ୍ନ ଗୁଡ଼ିକ ତୁମେ 2024ର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ପାଇବ, କାହିଁକିନା ଆକୁ ଯଦି ତୁମେ ଘୋଷିବ, ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନ 24 ବୋର୍ଡ଼ ଏକ୍ଜାମ୍ ନିଶ୍ଚିନ୍ତ ଭାବରେ ପାଇବ, 100% ଗ୍ୟାରେଣ୍ଟି ପିଲାମାନେ। ତ ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ଲଜିକ୍ର 2 ମାର୍କିଆ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, ସମବର୍ତ୍ତନର ସଂଜ୍ଞା। ପିଲାମାନେ, ସମବର୍ତ୍ତନର ସଂଜ୍ଞା: ଯେଉଁ ଅବ୍ୟବହିତ ଅବରାନୁମାନର ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ସିଦ୍ଧାନ୍ତ ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ, ତାହାକୁ ସମବର୍ତ୍ତନ କୁହାଯାଏ। କ'ଣ ହେଇଛି ନା, ଯେଉଁ ଅବ୍ୟବହିତ ଅବରାନୁମାନରେ ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ଏବଂ ହେତୁବାକ୍ୟର ଯେଉଁ ବିଧେୟକୁ ଉଦ୍ଦେଶ୍ୟ ରୂପେ, ବୁଝିପାରୁଛ ତ ପିଲେ, ଉଦ୍ଦେଶ୍ୟ ରୂପେ ବ୍ୟବହାର କରାଯାଇଥାଏ, ତାହାକୁ ଆମେ କ'ଣ କହିବା? ଯଥାଯଥ ସମ୍ବନ୍ଧ ରୂପେ କରାଯାଇଥାଏ, ତାହାକୁ ସମବର୍ତ୍ତନ କହିବା। ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ତାହାର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଇଥାଏ। ପିଲାମାନେ, କୌଣସି ପଶୁ ପକ୍ଷୀ ନୁହେଁ, ଇଏ ହେଉଛି ସମବର୍ତ୍ତନୀୟ। କୌଣସି ପକ୍ଷୀ ପଶୁ ନୁହେଁ, ଇଏ ହେଉଛି ସମବର୍ତ୍ତିତ। କୌଣସି ଉ ବି ଉ ବି ନୁହେଁ, ସମବର୍ତ୍ତୀୟ, ସମବର୍ତ୍ତନୀୟ। କୌଣସି ବି ଉ ବି ନୁହେଁ, ଏଇଟା ହେଉଛି ସମବର୍ତ୍ତିତ। ବୁଝିଗଲା? ଏଇ ଯେଉଁଟା ଉପରେ ଏକ୍ଜାମ୍ପଲକୁ ଆମେ ତାକୁ ଇଏରେ ଲେଖିଲେ। ବସ୍ତୁଗତ ବିବର୍ତ୍ତନ କ'ଣ? ଲଜିକ୍, +2 ସେକେଣ୍ଡ ଇୟର ଲଜିକ୍ର ଛାତ୍ରଛାତ୍ରୀ, ବସ୍ତୁଗତ ବିବର୍ତ୍ତନ କ'ଣ ପିଲାମାନେ? ନା ବେନ୍ଙ୍କ ମତରେ ପିଲେ, ବେନ୍ଙ୍କ ମତରେ ଗୋଟିଏ ଉଦ୍ଦେଶ୍ୟରେ ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧ ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ କରାଯାଏ। ଏହି ଅନୁମାନ ପଦ୍ଧତିକୁ ସେ ବସ୍ତୁଗତ ବିବର୍ତ୍ତନର ଆଖ୍ୟା ଦେଇଛନ୍ତି। ବସ୍ତୁଗତ ବିବର୍ତ୍ତନରେ ବିବର୍ତ୍ତନୀୟର ଉଦ୍ଦେଶ୍ୟର ବିପରୀତ ପଦ ବିବର୍ତ୍ତନୀୟର ଉଦ୍ଦେଶ୍ୟ ହୁଏ, ବିବର୍ତ୍ତନୀୟର ବିଧେୟରେ ବିପରୀତ ଅଥବା ବିରୁଦ୍ଧ ପଦ ବିବର୍ତ୍ତିତ ବିଧେୟ ହୁଏ ଏବଂ ବିବର୍ତ୍ତନୀୟ ଓ ବିବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହେ ପିଲାମାନେ। ତାପରେ ଦେଖିବା, ବିବର୍ତ୍ତନୀୟ ହେଉଛି କ'ଣ? ଯୁଦ୍ଧ କ୍ଷତିକାରକ ହେଲା। ବିବର୍ତ୍ତିତ କ'ଣ ହେଉଛି? ଶାନ୍ତି ମଙ୍ଗଳଦାୟକ। ବିବର୍ତ୍ତନୀୟ ଦିବସ ଉତ୍ତପ୍ତ ଅଟେ, ବିବର୍ତ୍ତିତ ରାତି ହେଉଛି ଶୀତଳ ଶୀତଳ ଅଟେ ପିଲାମାନେ। ଲଜିକ୍ର ସେକେଣ୍ଡ ଇୟର୍ ପିଲାମାନେ, +2 ସେକେଣ୍ଡ ଇୟର୍ ଲଜିକ୍ର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2 ମାର୍କିଆର ପିଲାମାନେ ପ୍ରଶ୍ନ। ତ ଦେଖ କ'ଣ ରହିଛି ସି ପ୍ରଶ୍ନ ପିଲାମାନେ, ଦ୍ୱିତୀୟ ନ୍ୟାୟର ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକର ନାମ ଲେଖ। ଦ୍ୱିତୀୟ ନ୍ୟାୟର ସଂସ୍ଥାନର ବୈଧ ରୂପ ଗୁଡ଼ିକ ନାଁ ଲେଖ ପିଲାମାନେ। ହେଲା ତ ସାମୋଷ୍ଟ୍ରେସ୍ ଗୋଟେ ରହୁଛି, ଗୋଟେ ହେଉଛି ସେସାରା ରହୁଛି, ଆଉ ଗୋଟେ ବାରୋକା ରହୁଛି, ଆଉ ଗୋଟେ ହେଉଛି ଫେଷ୍ଟିନୋ ରହୁଛି। ଇଏ ରହିଲା ଚାରୋଟି ପିଲାମାନେ। ତାପରେ କୋଶ୍ଚିନ୍କୁ ଯିବା। ଅବ୍ୟାପ୍ତ ହେତୁପଦ ଦୋଷ କାହାକୁ କହିବା? ଅବ୍ୟାପ୍ତ ହେତୁପଦ ଦୋଷ ନା ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ମଧ୍ୟରୁ ତୃତୀୟ ନିୟମ ଅନୁଯାୟୀ, ତ୍ରିପଦୀ ଯୁକ୍ତିର ଯେଉଁ ସାଧାରଣ ନିୟମ ରହିଛି, ସେଥିରୁ ତିନୋଟି ନିୟମ ବା ତୃତୀୟ ନିୟମ ଅନୁଯାୟୀ ହେତୁବାକ୍ୟ ଦ୍ୱୟରେ ପିଲେ, ତୃତୀୟ ନିୟମ ଅନୁଯାୟୀ ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ଥରେ ମାତ୍ର ବ୍ୟାପକ ହେବା ଆବଶ୍ୟକ। ଅନ୍ତତଃ ଥରେ ମାତ୍ର ବ୍ୟାପକ ହେବା ଆବଶ୍ୟକ। ହେତୁପଦ ଉଭୟ ହେତୁବାକ୍ୟର ବ୍ୟାପ୍ୟ ହେଲେ ମଧ୍ୟ ଯୁକ୍ତିଟି ଭ୍ରମଯୁକ୍ତ ନୁହେଁ। ମାତ୍ର ଏହା ଥରେ ସୁଦ୍ଧା ବ୍ୟାପ୍ୟ ନହେଲେ ଅବ୍ୟାପ୍ୟ ହେତୁକ ଦୋଷ ବା ଅବ୍ୟାପ୍ୟ ମଧ୍ୟପଦ ଦୋଷ ଜାତ ହୁଏ। ଯଥା ସମସ୍ତ ମନୁଷ୍ୟ ମରଣଶୀଳ ଆ, ସମସ୍ତ ପ୍ରାଣୀ ମରଣଶୀଳ ଆ। ତ ହେଉଛି ସମସ୍ତ ପ୍ରାଣୀ ହେଉଛି, ମନୁଷ୍ୟ ହେଉଛନ୍ତି କ'ଣ? ମରଣଶୀଳ। ଏଟା ହେଇଯିବ ଆ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅବୈଧ ସାଧ୍ୟତା ତର୍କ ଦୋଷ କ'ଣ ପିଲା? ଅବୈଧ ସାଧ୍ୟତା ନା କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟ ବୟବରେ ଅବ୍ୟାପ୍ୟ, ଯଦି କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟ ବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ଏହି ଯୁକ୍ତିଟିରେ ଅବୈଧ ସାଧ୍ୟ ଦୋଷ ଜାତ ହୁଏ। ଯଥା ସମସ୍ତ ଦାର୍ଶନିକ ପଣ୍ଡିତ ଅଟନ୍ତି ଆ ଏବଂ କୌଣସି ଅସାମାଜିକ ବ୍ୟକ୍ତି ଦାର୍ଶନିକ ନୁହନ୍ତି ଏ। ତ ଉତ୍ତର କ'ଣ ହେଇଯିବ ପିଲାମାନେ ଆମର? ନା କୌଣସି ସାମାଜିକ ବ୍ୟକ୍ତି ପଣ୍ଡିତ ନୁହନ୍ତି, ଯେଉଁଟା ହେଉଛି ଏ ହେଇଯିବ ପିଲାମାନେ। ବୁଝିହେଉଛି ତ ପିଲେ? ତାପରେ ଦେଖିବା ସମାହାର ଦୋଷ କ'ଣ ପିଲାମାନେ? ସମାହାର ଦୋଷ, ଏହାକୁ ସମଷ୍ଟିକରଣ ଦୋଷ ମଧ୍ୟ କୁହାଯାଏ। ସମାହାର ଦୋଷ କ'ଣ ନା ଏହାକୁ ସମଷ୍ଟିକରଣ ଦୋଷ ମଧ୍ୟ କୁହାଯାଇଥାଏ। ଯୁକ୍ତି କ୍ଷେତ୍ରରେ ବ୍ୟଷ୍ଟିଗତ ଅର୍ଥ ବ୍ୟବହୃତ ପଦମାନଙ୍କୁ ସମଷ୍ଟିଗତ ଅର୍ଥରେ ଗ୍ରହଣ କଲେ ଏହି ଦୋଷ ଜାତ ହୁଏ। କହିଛି ଯୁକ୍ତି କ୍ଷେତ୍ରରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ସମଷ୍ଟିଗତ ଅର୍ଥରେ ଗ୍ରହଣ କଲେ ଏହାକୁ ଦୋଷ ବୋଲି କୁହାଯାଇଥାଏ ପିଲାମାନେ।
ତଥା 2 ଏବଂ 3 ଦୁଇଟି ସଂଖ୍ୟା, 2 ଏବଂ 3 5 ସଂଖ୍ୟା। ନିଶ୍ଚୟ 3 2 5 ହେଉଛି ବା 5 ଦୁଇଟି ସଂଖ୍ୟା, 5 ବି ଦୁଇଟି ସଂଖ୍ୟା ନା ନାଇଁ କୁହ ପିଲାମାନେ? ହେଲା, ତାପରେ ଦେଖ ପିଲେ, କ'ଣ ରହିଛି। ସରଳ ଭାବାତ୍ମକ ପିଲେ, ସରଳ ଭାବାତ୍ମକ କ'ଣ ପିଲାମାନେ? ଯେଉଁ ଦୁଇ ଶୃଙ୍ଗକ ପିଲାମାନେ, ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ, ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ଥିବା ପୂର୍ବକ ଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବରେ ସ୍ୱୀକାର କଲେ ତାହାର ଅନୁଗକୁ ସିଦ୍ଧାନ୍ତରେ ନିରପେକ୍ଷ ଭାବେ ସ୍ୱୀକାର କରାଯାଏ, ତାହାକୁ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ କୁହାଯାଏ। ଏହାକୁ କ'ଣ କୁହାଯାଏ ନା ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ କୁହାଯାଏ। ଉଦାହରଣ ସ୍ୱରୂପ ଯଦି କ ଖ ହୁଏ, ଯଦି କ ଖ ହୁଏ, ହଁ, ଏବଂ ଗ ଘ ହୁଏ, ଗ ଘ ହୁଏ, ଯଦି ପ ଫ ହୁଏ ତେବେ ଗ ଘ ହୁଏ। ହୁଏତ କ ଖ ହୁଏ କିମ୍ବା ପ ଫ ହୁଏ, ଗ ଅତଏବ ଘ ହୁଏ ପିଲାମାନେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଲଜିକ୍ର ପିଲାମାନେ, ଲଜିକ୍ର ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ ଦେଖ, ତର୍କବଚନୀୟ ଚଳ କ'ଣ ପିଲେ? ତର୍କବଚନୀୟ ଚଳ ସବୁଯାକ ସିଲେକ୍ଟେଡ଼ କୋଶ୍ଚିନ୍ ପିଲାମାନେ। ଯାହା ପରିବର୍ତ୍ତନଶୀଳ ତାହାକୁ ଚଳ କୁହାଯାଏ। ଯାହା ପରିବର୍ତ୍ତନଶୀଳ, ଯେଉଁଟା ପରିବର୍ତ୍ତନ ହେଉଛି ତାହାକୁ ଆମେ କ'ଣ କହିବା ନା ଚଳ କୁହାଯାଏ। ଭିନ୍ନ ଭିନ୍ନ କ୍ଷେତ୍ରରେ ଏହାର ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭିନ୍ନ ଭିନ୍ନ କ୍ଷେତ୍ରରେ ଏହାର ମୂଲ୍ୟ କ'ଣ ହୋଇଥାଏ ନା ଭିନ୍ନ ଭିନ୍ନ ପିଲାମାନେ, ହେଲା। ତାପରେ ଦେଖିବା, ଏହାର ମୂଲ୍ୟ ପରିବର୍ତ୍ତନଶୀଳ ହୋଇଥିବାରୁ ଏହାକୁ ଚଳ କୁହାଯାଏ। ଏହାର ମୂଲ୍ୟ ପରିବର୍ତ୍ତନଶୀଳ ହୋଇଥିବାରୁ ଏହାକୁ ଚଳ କୁହାଯାଇଥାଏ। ଯେଉଁ କ ଖ ଗ ଏକ୍ସ ୱାଇ ଜେଡ଼୍ ଇତ୍ୟାଦିକୁ ଚଳ କୁହାଯାଏ। କ ଖ ଗ ଆଦି ଚଳଗୁଡ଼ିକୁ ବିଭିନ୍ନ ତର୍କ ବାକ୍ୟରେ ବ୍ୟବହାର କରାଯାଇ ସେଗୁଡ଼ିକୁ ପ୍ରତୀକାତ୍ମକ କରାଯାଇଥାଏ। କ ଖ ହେଲେ ଚଳ। ଏମାନଙ୍କ ଦ୍ୱାରା ତର୍କ ବାକ୍ୟର ଆକାର ନିର୍ଦ୍ଧାରିତ ହୋଇଥାଏ। ଏମାନଙ୍କ ଦ୍ୱାରା ତର୍କ ବାକ୍ୟର ଆକାର କ'ଣ ହୋଇଥାଏ? ନିର୍ଦ୍ଧାରିତ ହୋଇଥାଏ ପିଲାମାନେ। ତାପରେ ଦେଖିବା, ବୀଜଗଣିତର ସଂଖ୍ୟାମୂଳକ ଚଳ ରୂପେ କ ଖ ଗ ଇତ୍ୟାଦିକୁ ବୁଝାଇଥାଏ ପିଲାମାନେ। ତାପରେ ଦେଖିବା ଉଚ୍ଚାରଜନିତ ତର୍କଦୋଷ। ଉଚ୍ଚାରଜନିତ ତର୍କଦୋଷ ପିଲାମାନେ, ଉଚ୍ଚାରଜନିତ ତର୍କଦୋଷ କ'ଣ ନା ପିଲେ, ଉଚ୍ଚାର କାଳରେ ଗୋଟିଏ ବାକ୍ୟର ବିଭିନ୍ନ ଶବ୍ଦ ଉପରେ ଗୁରୁତ୍ୱ ପ୍ରଦାନ କଲେ ଉଚ୍ଚାରଣ କ'ଣ ହେଇଛି ନା କାଳରେ ଗୋଟିଏ ବାକ୍ୟର ବିଭିନ୍ନ ଶବ୍ଦର ଉପରେ ଗୁରୁତ୍ୱ ପ୍ରଦାନ କଲେ ବାକ୍ୟର ଅର୍ଥ ଅନେକ ସ୍ଥଳରେ ଭିନ୍ନ ଭିନ୍ନ ହୋଇଥାଏ। ଉଚ୍ଚାରଣ ଜନିତ ଦୋଷ ହେତୁ ବକ୍ତାର ଉଦ୍ଦିଷ୍ଟ ଅର୍ଥ ଭିନ୍ନ ଅର୍ଥରେ ବାକ୍ୟକୁ ଗ୍ରହଣ କଲେ ଦୁଷ୍ଟାଚାର ଦୋଷ ଜାତ ହୁଏ। ଯଥା, ତୁମ୍ଭେ ଏଇ ଗାଈଟିକୁ ମୋତେ ବିକ୍ରି କରିଅଛ, ତୁମ ଉପରେ ପ୍ରାଧାନ୍ୟ ଦେଲେ ତୁମେ ବିକ୍ରି କରିଅଛ, ତୁମ ବାପା ଓ ଭାଇ ନୁହନ୍ତି। ଏହି ଉପରେ ପ୍ରାଧାନ୍ୟ ଦେଲେ ଠିକ୍ ଏଇ ଗାଈ ଅନ୍ୟ ଗାଈ ନୁହେଁ। ଗାଈ ଉପରେ ପ୍ରାଧାନ୍ୟ ଦେଲେ ପିଲାମାନେ, ଗାଈ ମୋତେ, ଗାଈ ଉପରେ ପ୍ରାଧାନ୍ୟ ଦେଲେ ମୋତେ ଗାଈ ମୋତେ କ'ଣ ହେବ ନା ଗାଈ ମୋତେ ବିକ୍ରି କରିଅଛି, ଛେଳି କିମ୍ବା ମେଣ୍ଢା କିମ୍ବା ଅନ୍ୟ କୌଣସି ପ୍ରାଣୀ ନୁହେଁ। ମୋତେ ଉପରେ ପ୍ରାଧାନ୍ୟ ଦେଲେ ମୋତେ ବିକ୍ରି କରିଅଛ, ମୋ ବାପା କିମ୍ବା ଭାଇକି ନୁହେଁ ବିକ୍ରି କରିଅଛ, ଉପରେ ପ୍ରାଧାନ୍ୟ ଦେଲେ ବିକ୍ରି କରିଅଛ, ମାଗଣା କିମ୍ବା ଉପହାର ଦେଇନାହୁଁ ଆଦି ଅର୍ଥ ପ୍ରକାଶ କରୁଛି ପିଲେ। ଲାଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର। ଏ କୋଶ୍ଚିନ୍ଟା ମୁଁ ତୁମକୁ କାଲି ପଢ଼େଇବି, କାହିଁକିନା ଏଇଟା ମ୍ୟାଥର ରହୁଛି। +2 ସେକେଣ୍ଡ ଇୟର୍ର ଲଜିକ୍ର ଛାତ୍ରଛାତ୍ରୀମାନେ, ଯେତିକି ବି ଲଜିକ୍ର କୋଶ୍ଚିନ୍ ଆଜି ପଢ଼େଇଲି, ସବୁଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା, 2 ମାର୍କିଆ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।